ବାବୁ କ'ଣ କହିଲା? ଆଁ, ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5,000 ଜୋରିମାନା କରିଦେବି।
ଗାଡ଼ି ଯାଞ୍ଚ ବେଳେ ଲାଞ୍ଚ ମାଗୁଛନ୍ତି ପୋଲିସ ବାବୁ, ଭାଇରାଲ ହେଉଛି ଭିଡିଓ।
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5,000 ଜୋରିମାନା କରିଦେବି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଦୁର୍ଗା ବଜାରରେ ମାସ୍କ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଥିଲା। ଚେକିଂ ସମୟରେ ଦଶପଲ୍ଲା ଥାନାର ହାବିଲଦାର ଜୟନ୍ତ ସେଠୀ ଜଣେ ଗାଡ଼ି ଚାଳକକୁ ଧରିଥିଲେ। ଗାଡ଼ିର କାଗଜପତ୍ର ଉକ୍ତ ବ୍ୟକ୍ତିଙ୍କୁ ମାଗିଥିଲେ। ସେ ଠିକ୍ କାଗଜପତ୍ର ନ ଦେଖାଇବାରୁ ତାଙ୍କୁ 500 ଟଙ୍କା ଲାଞ୍ଚ ମାଗିଥିଲେ ହାବିଲଦାର ବାବୁ।
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5,000 ଜୋରିମାନା କରିଦେବି।
500 ଟଙ୍କା ଲାଞ୍ଚ ଦିଅ, ନହେଲେ 5,000 ଟଙ୍କା ଫାଇନ୍ ଦେବାକୁ ହାବିଲଦାର ଜଣକ କହିଥିଲେ।
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5,000 ଜୋରିମାନା କରିଦେବି।
ପୋଲିସ ଅଧିକାରୀ ହୋଇ ଏହିଭଳି କାର୍ଯ୍ୟ କରିଥିବାରୁ ତୀବ୍ର ନିନ୍ଦା କରାଯାଇଛି ତାଙ୍କୁ ଏବଂ ଏହି ଘଟଣାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ଆରେ ଏଠି ଲେଖା ହେଇନି।